ଗରମ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ସେପଟେ ଆଜି ବି ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟ୍ରମ୍ପଙ୍କୁ ପୁଣି ଅଦାଲତି ଝଟକା। H-1B visa ଉପରେ ଲକ୍ଷେ ଡଲାର ଅତିରିକ୍ତ ଶୁଳ୍କ ନିଷ୍ପତ୍ତିକୁ ଅବୈଧ ଘୋଷଣା ସହ ବାତିଲ କଲେ ଅଦାଲତ। ଶୁଳ୍କ ଲାଗୁ ନେଇ ରାଷ୍ଟ୍ରପତିଙ୍କର କ୍ଷମତା ନଥିବା କହିଲେ କୋର୍ଟ। ଭାରତୀୟ କର୍ମଜୀବୀଙ୍କୁ ବଡ଼ ଆଶ୍ୱସ୍ତି। ଅଟକିଲା ଇରାନ ଇସ୍ରାଏଲ ଯୁଦ୍ଧ। ଟ୍ରମ୍ପଙ୍କ ହସ୍ତକ୍ଷେପ ସହ ତେହେରାନ ଏବଂ ତେଲ ଅଭିଭ ପକ୍ଷରୁ ଯୁଦ୍ଧ ବିରତି ଘୋଷଣା। ପୁଣି ହମଲା କଲେ ଇରାନକୁ ଛାଡ଼ିବୁନି ବୋଲି କହିଲେ ନେତାନ୍ୟାହୁ। ସେପଟେ ସିଜ୍ ଫାୟାର ପରେ ଆଜିଠୁ ଇରାନରେ ଖୋଲିବ ସ୍କୁଲ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ମିଡିଆ କନକ୍ଲେଭରେ ସାମିଲ ହେବେ ଉଭୟ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।